ଚାନ୍ଦବାଲି ରାସ୍ତାର ପିପି କଲେଜ୍ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ପ୍ରାର୍ଥୀ ଓ ସମର୍ଥକ। ସ୍ଥାନୀୟ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀଙ୍କ ବଦଳି ଦାବିରେ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର 41ଟି ପଞ୍ଚାୟତର 590ଟି ବାଲଟ ବାକ୍ସ ନିଶ୍ଚିନ୍ତକୋଇଲି ପିପି କଲେଜରେ ଥିବାବେଳେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଯାହାକୁ ନେଇ ତାତିଲେ ଲୋକେ। ସ୍ଥାନୀୟ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ କୌଣସି ପ୍ରାର୍ଥୀଙ୍କୁ ସାଙ୍ଗରେ ନ ନେଇ ଷ୍ଟ୍ରଙ୍ଗରୁମ୍ ମୁଖ୍ୟ ଫାଟକର ତାଲା ଖୋଲିବାକୁ ନେଇ ଉଠିଲା ଆପତ୍ତି। ଷ୍ଟ୍ରଙ୍ଗରୁମ୍ ଭିତରେ ବାଲଟ ବାକ୍ସ ବିଡିଓ ହେରଫେର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରାର୍ଥୀ ଓ ସମର୍ଥକ। ଏପଟେ ବିଡିଓଙ୍କୁ ପଚାରିବାରୁ ଷ୍ଟ୍ରଙ୍ଗରୁମ୍ରେ କୌଣସି ଅନିୟମିତତା କାମ କରାଯାଇନି। ନିର୍ବାଚନ କମିଶନଙ୍କ ଗାଇଡଲାଇନ ହିସାବରେ ଷ୍ଟ୍ରଙ୍ଗରୁମ୍ର ମୁଖ୍ୟ ଦ୍ୱାର ଖୋଲା
ଲାଇଟ୍ ଦେଲେ, ଜେନେରେଟର ଦେଲେ, ଆମେ ସମସ୍ତେ କହିଲେ ଏଇ ଜାଗାକୁ କେହି ଆସିବେ। ସିଲ୍ ଥିଲା ସାମ୍ନା ତାଲାଟା। ତମେ ଆମ କାଇଁ ମନା କର? ଆମ କ୍ୟାଣ୍ଡିଡେଟ୍ ବଢିକି
ଭାଇ, ହାତ କର, ହାତ କର, ହାତ କର ଭାଇ, ହାତ କର, ହାତ କର। ମୁଁ କାହିଁ ପୁରଉଛ? ପୁରେଇଛୁ ମାନେ ପୁରେଇବ ନା ତମେ କଣ ତମେ ଭାବିଥିଲେ କଣ କୋଉ ବ୍ଲକକୁ ଆଇଛି ଜାଣିନୁ ବୋଧେ, କୋଉ ଜିଲ୍ଲାକୁ ଆଇଛୁ।
ତାର ଅଛି ରେ ଭାଇ।
ଚାମଚା ଅଫିସରଟା, ଚାମଚାଟା
କଥା ହଉଛୁ।
ବନକାଟିଆର କାଳିଆ କିଏ ଯାଇଥିଲା? ବନକାଟିଆର କାଳିଆ। ଭାଇ, ତମେ ଟିକେ ସାଇଡ୍ ଦିଅ। ସେ ମିଡିଆ ବାଲା ଯିବେ ନା, ତମେ ମୋବାଇଲ ଉଠେଇଲେ କଣ କରିବ? ମିଡିଆ ବାଲା ପଇସା ନା ଟିଭିରେ ତମେ ଉଠେଇଲେ କଣ କରିବ? ମୋବାଇଲ
ମୋ ନାଁ କମଳାକ୍ଷ ପ୍ରସାଦ ଦାସ, ମୁଁ ଜିଗିନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଚ୍ଛା, କ'ଣ କହିବେ ଆଜି ଆପଣ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ କ'ଣ କହିବେ?
ପ୍ରଥମ କଥା ହେଲା, ସେଇଟା ସିଲ୍ଟା କରିଥିଲେ, ସେ କରିଥିଲେ କାହିଁ? ଯଦି ଖୋଲିବାର ପ୍ରୋଭିଜନ୍ ଅଛି, ତାଙ୍କର ଦେଖିବାର ଯିବାର ଅଛି, ସେଇଟା ମାନେ କ'ଣ କରିବାର ନଥିଲା, ସିଲ୍ କରିବାର ନଥିଲା। ଯଦି ସିଲ୍ କଲେ, ଯେତେବେଳେ ମାସ୍ ଥିବେ ସେଇ ଟାଇମ୍ରେ କ'ଣ କରିବାର ଥିଲା? ସିଲ୍ ଖୋଲିବାର ଥିଲା। ସେ ଦେଖିଲେ ଯେତେବେଳେ ବର୍ଷା ହେଇଗଲା, କେହି ଲୋକ ନାହାନ୍ତି, ସେତେବେଳେ ସିଲ୍ଟା ଖୋଲିଦେଲେ। ସେ କହୁଛନ୍ତି କ'ଣ କି ଆମର ପ୍ରୋଭିଜନ୍ ଅଛି, ଆମେ ଭିତରକୁ ଯାଇପାରିବୁ, ଯାଇ ଦେଖିକି ଆସିପାରିବୁ। ଯଦି ଭିତରକୁ ଗଲ ତମେ ସେଇଟା ଖୋଲିନ ବୋଲି ଆମର କ'ଣ ଗ୍ୟାରେଣ୍ଟି ଅଛି? ତାପରେ ତାଙ୍କର କ'ଣ କ'ଣ ପ୍ରୋଭିଜନ୍ ଅଛି ନ ଅଛି, ଆମକୁ କିଛି ଗାଇଡ଼ଲାଇନ୍ ଜଣା ନାହିଁ। ତ ସେଇ ଗାଇଡ଼ଲାଇନ୍ ବି ସେ ଆମକୁ ନହେଲେ ଦେଇଦିଅନ୍ତୁ, ଏଇ ଗାଇଡ଼ଲାଇନ୍ ଆମ ପାଖରେ ଅଛି, ଆମେ ଏଇ ଗାଇଡ଼ଲାଇନ୍ ଗୁଡ଼ା କରିବା ବୋଲିକି। ସେଗୁଡ଼ା କିଛି କରୁନାହାନ୍ତି। ସିଏ ତାଙ୍କର ଯେତେବେଳେ ଲୋକ ନାହାନ୍ତି ସେଇ ଟାଇମ୍ରେ ସେ ମେନ୍ ଗେଟ୍ଟାକୁ ସିଲ୍ଟାକୁ ଖୋଲିଲେ। ଯଦି ଆପଣ ସକାଳୁ ଆଉ ସନ୍ଧ୍ୟାବେଳେ ଯିବାର ଅଛି, ତାହେଲେ ସିଲ୍ କରିକି ସବୁବେଳେ ସିଲ୍ କରି କରିବେ କି? ଏଇଟା କରିବାର ନାହିଁ ନା। ତ ସେ ଯେତେବେଳେ ଲୋକ ନଥିଲେ, ଯେତେବେଳେ କେହି ପ୍ରାର୍ଥୀ ନଥିଲେ, ସେଇ ଟାଇମ୍ରେ ସେଇଟା ଖୋଲିଦେଲେ। ସେଇଟା ପବ୍ଲିକ୍ ମାସ୍ ଯାହା ହେଲେ ପାଟି କରିବେ ନା।
ବିଡିଓଙ୍କର ଯାହା କହିବା ଅନୁଯାୟୀ ଯେ ସେ ଜଣେ ପ୍ରାର୍ଥୀଙ୍କୁ ନେଇଥିଲେ, କଣ୍ଟେଷ୍ଟାଣ୍ଟ ପ୍ରାର୍ଥୀ।
ଜିଗିନପୁରର।
ସେ ନାଇଁ ନା, ଜିଗିନପୁରର ପ୍ରାର୍ଥୀ କେହି ଆଜ୍ଞା ତାଙ୍କ ସାଙ୍ଗେ ଯାଇନାହାନ୍ତି, ସେ ମିଛ କଥା କହୁଛନ୍ତି।
ଆଚ୍ଛା, ଯୋଉ ସମୟରେ ବିଡିଓ ଭିତରକୁ ପଶିଥିଲେ ସେ ସମୟରେ ପୋଲିସ ଉପସ୍ଥିତ ଥିଲା କି?
ହଁ, ପୋଲିସ ଉପସ୍ଥିତ ଥାଇପାରେ ନଥାଇପାରେ, ସେଇଟା ଆମେ ଜାଣିନୁ।
ଭିତରକୁ ପୋଲିସ
ତାପରେ ପୋଲିସ ତ ସେଇଠି ରଖିନାହାନ୍ତି, ସମୁଦାୟ ଦୁଇଟା ଷ୍ଟାଫ୍ ରଖିଛନ୍ତି, ଆଉ ପୋଲିସ ଆସିବ କୋଉଠୁ? ସେ କହୁଛନ୍ତି ଗାଇଡ଼ଲାଇନ୍ ବାହାରେ ପୋଲିସ ରହିପାରିବେନି। ଆଉ ତାଙ୍କର ଏମିତି ଗାଇଡ଼ଲାଇନ୍ ଅଛି, ଷ୍ଟ୍ରଙ୍ଗ ରୁମ୍ରେ ଗୋଟେ ରଖାହେଇଛି ଆସିକି, ନା କ୍ୟାମେରା ଚାରିକଡ଼ ଅଛି, ନା ସେ କହିବା କଥା ଆମର ଏ ଗାଇଡ଼ଲାଇନ୍ ବି ନାହିଁ, କ୍ୟାମେରା ଲଗେଇବାର ନାହିଁ, ନା ଆମର ଏ ଗାଇଡ଼ଲାଇନ୍ ନାହିଁ ବି କ'ଣ ହେବ, ଯେଉଁ ଡିସପ୍ଲେ ସ୍କ୍ରିନ୍ ଦେଇ ହେବ ସେଇ ବି ଗାଇଡ଼ଲାଇନ୍ ନାହିଁ, କିଛି ଗାଇଡ଼ଲାଇନ୍ ନାହିଁ। କିନ୍ତୁ ସିଲ୍ଟା କରିଦେବେ, ମନ ଇଚ୍ଛା ସିଲ୍ ଖୋଲିଦେବେ।
ଏବେ କ'ଣ ଆପଣଙ୍କ ସନ୍ଦେହ ହେଉଛି?
ତା ଭିତରେ କ'ଣ କରିଥିବେ ନ କରିଥିବେ ଆମେ ଜାଣିନୁ। ତ ଆମର କହିବା କଥା କ'ଣ କି ସେ ବାହାରୁ କେମିତି କ'ଣ ଡିସପ୍ଲେ ଦିଅନ୍ତୁ ଗୋଟେ ଲୋକମାନଙ୍କ ପାଇଁ, ଲୋକମାନେ ସମସ୍ତେ ଦେଖିବେ, ଶାନ୍ତି ରହିବେ।
ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ, ବର୍ତ୍ତମାନ ବିଡିଓ ଯେତେ ଭିତରକୁ ଯାଇଛନ୍ତି କିଛି ହେରଫେର କରାଯାଇଛି କି?
ସେଟା ଆମେ କେମିତି କହିବା? ହେରଫେର ହେଇଥାଇପାରେ, ହେଇଥାଇପାରେ, କି ଜାଣିଲା।
କିଛି ବିଡିଓ କିଛି କାଗଜପତ୍ର କିମ୍ବା କିଛି ବ୍ରିଫ କେସ୍ ନେଇ
ଆଜ୍ଞା, ଆମେ ନଥିଲା ଟାଇମ୍ରେ ସେ ଯାଇଛନ୍ତି ନା, ବୁଝିପାରୁନାହାନ୍ତି। ଆମେ କେହି ନଥିଲୁ।
ତାହେଲେ ଜାଣିଲେ କେମିତି?
ଖୋଲା ହେଇଯାଇଛି ପୁରା, ସିଲ୍ଟା ଖୋଲା ହେଇଯାଇଛି। ମୁଁ ଯାଇଥିଲେ ବୋଲି ଭିଡ଼ିଓଟା ଅଛି, ତା ଭିତରୁ ପଶିଥିଲେ ବୋଲି ଭିଡ଼ିଓ ଅଛି ଆଜ୍ଞା।
ଷ୍ଟ୍ରଙ୍ଗ ରୁମ୍ରେ ଟିକେ ଏକ ଅଭାବନୀୟ ଘଟଣା ଘଟିଛି। ଆପଣ ଷ୍ଟ୍ରଙ୍ଗ ରୁମ୍ର ସିଲ୍ ଖୋଲିକି ଭିତରେ ପଶିଥିବାର ସ୍ଥାନୀୟ ଜନସାଧାରଣ ଏବଂ କିଛି ପ୍ରାର୍ଥୀ ଅଭିଯୋଗ କରୁଛନ୍ତି।
ନାଇଁ।
ବାସ୍ତବ ସାର୍ କ'ଣ?
ନାଇଁ, ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ ଷ୍ଟ୍ରଙ୍ଗ ରୁମ୍କୁ ଜମାରୁ ଯାଇପାରିବିନି, ମୋର ସେ ପାୱାର ନାହିଁ। ଷ୍ଟ୍ରଙ୍ଗ ରୁମ୍ର ବାହାରେ ଯେଉଁ ମନିଟର ଲାଗିଛି, ସେ ମନିଟରଟାକୁ ଠିକ୍ରେ ଡିସପ୍ଲେ କରାହେଇନଥିଲା ବାହାର ପଟକୁ, ତ ସେଇଟା ଡିମାଣ୍ଡ କରୁଥିଲେ ଲୋକମାନେ ଯେ ସେଇଟା ସାର୍ ବାହାର ପଟକୁ ବୁଲେଇକି ରଖନ୍ତୁ। ତ ସେ ମନିଟରଟାକୁ ବୁଲେଇବା ପାଇଁ ମୁଁ ଯାଇଥିଲି। ସେଇଟା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନୁହେଁ, ସେଇଟା ବାରଣ୍ଡାରେ ଅଛି ଆମର।
ସାର୍, ଏଇ ଯୋଉ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଗାଇଡଲାଇନ ସାର୍ କ'ଣ କହୁଛି? ଜଣେ ଇଲେକ୍ସନ ଅଫିସର ଭିତରକୁ ଗଲେ କୋଉ ପର୍ଯ୍ୟନ୍ତ ଯାଇପାରିବ ଏବଂ କ'ଣ ନିୟମ ସାର୍ କ'ଣ ରହିଛି?
ସେଇଟା ଇଣ୍ଟର ଯେଉଁ କରିଡୋର ଅଛି, ସେଇ କରିଡୋର ଭିତରେ ଯେଉଁ ମନିଟରିଂ ଲାଗିଛି, ସେ ମନିଟରଟା ସକାଳ ସନ୍ଧ୍ୟା ଇଲେକ୍ସନ୍ ଅଫିସର ଯାଇକି ତଦାରଖ କରିପାରିବେ ଭିତରେ ସବୁ ଠିକ୍ଠାକ୍ ଅଛି ନା ନାହିଁ।
ସେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇଥିଲେ କି ଯେଉଁମାନେ ଅଭିଯୋଗ କରୁଛନ୍ତି?
ନା, ଷ୍ଟ୍ରଙ୍ଗ ରୁମ୍ ଭିତରେ ଜମାରୁ ସେଟା ପୁରା ସିଲ୍ ଅଛି, ସିଲ୍ କଣ୍ଡିସନରେ ଅଛି।
ତାଲା ସିଲ୍ ଅଛି?
ଚାହିଁଲେ
ଯୋଉ ଗଲେ ପ୍ରାର୍ଥୀଙ୍କୁ ନେଇକି ଗଲେନି ଯଦି ଭିତରକୁ ଗଲେ?
ନା, ସେଇ ଯେଉଁ ଏରିଆଟାରେ ମୁଁ ଯାଇଥିଲି ସେଇଠି ପ୍ରାର୍ଥୀଙ୍କୁ ନେଇକି
କଟକରୁ ଭରତ ମହାରଣାଙ୍କ ରିପୋର୍ଟ।